ଖଣି ଅଧିକାରୀଙ୍କର ଘରେ ଟଙ୍କା ଖଣି। ଭିଜିଲାନ୍ସ ରେଡ୍ ବେଳେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କର ଘରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ। 30,000 ଟଙ୍କା ଲାଞ୍ଚ ମାମଲାର ଖୋଳତାଡ଼ ବେଳେ ଠାବ ହେଲା ଟଙ୍କାର ପାହାଡ଼। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବାଧିକ କ୍ୟାଶ ଜବତ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରୁ 2,69,000 ଟଙ୍କା ଜବତ। ସନ୍ଦେହରେ ପଚରାଉଚରା କରିଥିଲେ ଆରପିଏଫ୍ର ହାବିଲଦାର। ବ୍ୟାଗ୍ ଛାଡ଼ି ଚମ୍ପଟ ମାରିଲା ଯୁବକ। ବ୍ୟାଗ୍ରେ ଥିବା 19 ଦେଶର ବିଦେଶୀ ନୋଟ୍ ମଧ୍ୟ ଜବତ। ଡେଡଲାଇନ୍ ପୂର୍ବରୁ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବ୍ୟାକୁଳ ମାଓବାଦୀ। ସରେଣ୍ଡର କରିବେ ବିବିଏନ୍ ଡିଭିଜନ ମୁଖିଆ ବିକାଶ ସମେତ 15 ନକ୍ସଲ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ଲେଖି କଲେ ଅନୁରୋଧ। ପ୍ରସ୍ତାବ ଗ୍ରହଣ କରି ମାଓବାଦୀଙ୍କୁ ରେଡିଓ ବାର୍ତ୍ତା ଦେଲେ ଗୃହମନ୍ତ୍ରୀ। ପାରାଦୀପରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁରେ ଫିଟୁଛି ଗୁମର। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପୋଲିସକୁ ମିଳିଲା ସୁରାଗ। ସିସିଟିଭି ଫୁଟେଜରୁ ମିଳିଛି ବଡ଼ ତଥ୍ୟ। ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ନେଇଯାଇଥିଲେ ଯୁବକ। ଅଟକ ରଖି ପୋଲିସର ପଚରାଉଚରା। ବାଲେଶ୍ୱର ନାରାୟଣପୁର ଗାଁରେ ଶ୍ୱଶୁର ଘରେ ଜ୍ୱାଇଁ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଘଟଣା। ସପ୍ତାହେ ପରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଶ୍ୱଶୁରଙ୍କର ମୃତ୍ୟୁ। ଗତ 17 ତାରିଖରେ ପାରିବାରିକ କଳିରୁ ଶ୍ୱଶୁର ଘରକୁ ଆସି ପତ୍ନୀଙ୍କୁ ମାରିବାକୁ ଉଦ୍ୟମ କରିଥିଲା ଜ୍ୱାଇଁ। ଅପରେସନ ସିନ୍ଦୁରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଖୁଲାସା। କହିଲେ, ଭାରତ ସହିତ ଯୁଦ୍ଧ ରୋକିବାକୁ ଗୁହାରି କରିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କହିଲେ, ମୁଁ ଯୁଦ୍ଧ ରୋକି ନଥିଲେ ବଞ୍ଚି ନଥାନ୍ତେ ପିଏମ୍ ଶରୀଫ। ଭାରତ ଇସ୍ରାଏଲ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 2 ଦିନିଆ ଇସ୍ରାଏଲ ଗସ୍ତରେ ଗଲେ ପିଏମ୍ ମୋଦି। ପ୍ରତିରକ୍ଷା ଏବଂ ରଣନୈତିକ ସହଯୋଗ ମଜବୁତ ଲକ୍ଷ୍ୟରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଚୁକ୍ତି ସମ୍ଭାବନା। ନେତାନ୍ୟାହୁଙ୍କ ନିମନ୍ତ୍ରଣ ପାଇ ଦ୍ୱିତୀୟ ଥର ଇସ୍ରାଏଲ ଗସ୍ତରେ ମୋଦି।